ଜଗତସିଂହପୁର ବିଜେଡିରେ ବିଦ୍ରୋହ। ଜଗତସିଂହପୁର ବିଧାନସଭା ଆସନରେ ପ୍ରଶାନ୍ତ ମୁଦୁଲିଙ୍କ ପ୍ରାର୍ଥିତ୍ୱକୁ ତୀବ୍ର ବିରୋଧ। ଲଗାତାର 2 ଦିନ ଧରି ଆନ୍ଦୋଳନ ଜାରି ରଖିଛି ବିଜୁ ଓ ଯୁବ ଛାତ୍ର ଜନତା ଦଳ। ଆଜି ଶତାଧିକ କର୍ମୀ ବିଜୁ ପଟ୍ଟନାୟକ ଛକରେ ଟାୟାର ଜାଳି ରାସ୍ତାରୋକ କରିବା ସହିତ ପ୍ରଶାନ୍ତ ମୁଦୁଲିଙ୍କ ବ୍ୟାନର ପୋଡ଼ିଥିଲେ। ପ୍ରଶାନ୍ତଙ୍କୁ ଟିକେଟ୍ ବଦଳାଇ ଜିଲ୍ଲା ବିଜୁ ଯୁବ ଜନତା ଦଳ ସଭାପତି ଅମରେନ୍ଦ୍ର ଦାସଙ୍କୁ ଟିକେଟ୍ ଦିଆଯାଉ ବୋଲି ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକେଟ୍ ନେଇ ପୁନର୍ବିଚାର କରିବାକୁ ଦାବି କରିଛନ୍ତି। ଅମରେନ୍ଦ୍ର ଦାସଙ୍କ ଟିକେଟ୍ କଟିବା ପଛରେ ବିଜେଡି ଜିଲ୍ଲା ସଭାପତି ବିଷ୍ଣୁ ଦାସଙ୍କୁ ମଧ୍ୟ ଦାୟୀ କରୁଛନ୍ତି ଅମରେନ୍ଦ୍ରଙ୍କ ସମର୍ଥକ। ତ ଜଗତସିଂହପୁର ବିଜେଡିରେ ତୀବ୍ର ବିରୋଧ, ଗୋଷ୍ଠୀ କନ୍ଦଳ, ବିଦ୍ରୋହ ଦେଖିବାକୁ ମିଳିଛି। ଯେଉଁଭଳି ଭାବରେ ପ୍ରଶାନ୍ତ ମୁଦୁଲିଙ୍କ ପ୍ରାର୍ଥିତ୍ୱକୁ ନେଇକି ରାସ୍ତାକୁ ଓହ୍ଲାଇଛନ୍ତି ବିଜୁ ଯୁବ ଛାତ୍ର ଜନତା ଦଳର କର୍ମୀମାନେ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଜଗତସିଂହପୁର ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ଯେଉଁଭଳି ଭାବରେ ପ୍ରଶାନ୍ତ ମୁଦୁଲିଙ୍କ ପ୍ରାର୍ଥିତ୍ୱକୁ ନେଇ ଜଗତସିଂହପୁର ବିଜେଡିରେ ବିଦ୍ରୋହ ଦେଖିବାକୁ ମିଳିଛି, ତ ତାର ସମାଧାନ ପାଇଁ ବର୍ତ୍ତମାନ ସୁଦ୍ଧା ଦଳ ପକ୍ଷରୁ କିଛି ଉଦ୍ୟମ କରାଗଲା ନା ସେଇଭଳି ଭାବରେ ସ୍ଥିତି ଜାରି ରହିଛି?
ରାସ୍ତାରୋକ ପ୍ରାୟ ଏକ ଘଣ୍ଟା ଧରି ରାସ୍ତା ହେଲା ପରେ ସେମାନେ ଯୋଉ ଜନସାଧାରଣଙ୍କୁ ରାସ୍ତା ଛାଡ଼ିଥିଲେ, କାରଣ ଯେହେତୁ ଜନସାଧାରଣଙ୍କ ପାଇଁ ସେ ନିର୍ବାଚନ ଜନପ୍ରତିନିଧି ହେବାକୁ ଯାଉଛନ୍ତି, ତେଣୁ ଜନସାଧାରଣଙ୍କୁ ହଇରାଣ କରିବା ପାଇଁ ଚାହୁଁନାହାନ୍ତି ବୋଲି ସେମାନେ ରାସ୍ତା ଛାଡ଼ିଛନ୍ତି। ଏବଂ ମାନେ କେବଳ ରାସ୍ତାରେ ବସିଛନ୍ତି, ରାସ୍ତାର କିଛି ଛାଡ଼ିକିରି ରାସ୍ତା ପାର୍ଶ୍ୱରେ ବସିଛନ୍ତି ଏବଂ ବିକ୍ଷୋଭ କରୁଛନ୍ତି। ଏବଂ ମୁଖ୍ୟ କଥା ହଉଛି ଯେ ଏଠି ଯୋଉ ଟିକେଟ ଦିଆଯାଇଛି ପ୍ରଶାନ୍ତ ମୁଦୁଲି, ଯିଏକି ବାଲିକୁଦା ଏରସମାର ବିଧାୟକ ଥିଲେ, ତାଙ୍କୁ ଏଇ ଜାଗାରେ ଜଗତସିଂହପୁର ଆସନକୁ ତାଙ୍କ ଟିକେଟ ଦିଆଯାଇଛି, ତେଣୁ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରାଯାଉଛି। ଏବଂ ଏଠି ଯୋଉ ଯାଇଛନ୍ତି ଯୁବ ଛାତ୍ର ଜନତା ଦଳର ଯିଏ ପ୍ରେସିଡେଣ୍ଟ ଅଛନ୍ତି ଆମର ଅମରେନ୍ଦ୍ର ଦାସ, ତାଙ୍କୁ ଯିଏ ଦାବିଦାର ଅଛନ୍ତି, କାରଣ ସେ ଦୀର୍ଘ ଦିନ ଧରି ସଂଗଠନ ଥିଲେ, ତେଣୁ ତାଙ୍କୁ ଟିକେଟ ଦେବା ପାଇଁ ବର୍ତ୍ତମାନ ଏଥିପାଇଁ ଗତକାଲି ମଧ୍ୟ ହିଁ ଏଇଭଳି ଭାବେ ସେମାନେ କଲେଜ ଛକ ଆଉ ଏବଂ ଥାନା ଛକ, ବିଜୁ ପଟ୍ଟନାୟକ ଛକ ପାଖରେ ମଧ୍ୟ ଏଇଭଳି ଟାୟାର ଜାଳି କୁଶପୁତ୍ତଳିକା ଦାହ କରିବା ରାସ୍ତାରୋକ କରିଥିଲେ। ଆଜି ମଧ୍ୟ ସେଇଭଳି ଅନୁରୂପ ଭାବେ ଯୋଉ ବିଜୁ ପଟ୍ଟନାୟକ ଛକ ପାଖରେ ମଧ୍ୟ ଏଇଭଳି ଭାବରେ ଟାୟାର ଜାଳି ଯୋଉ ପ୍ରଶାନ୍ତ ମୁଦୁଲିଙ୍କ ବ୍ୟାନର ପୋଡ଼ିବା, କୁଶପୁତ୍ତଳିକା ଦାହ କରିବା ସହିତ ସିଧାସଳଖ ଭାବେ ସେମାନେ ଦାୟୀ କରିଛନ୍ତି ଯେ ଏଥିରେ ଯୋଉ ରହିଛନ୍ତି ଆମର ନବୀନ ପଟ୍ଟନାୟକଙ୍କର ଯୋଉ ଅଛନ୍ତି, ଯୋଉ ତାଙ୍କର କର୍ମଚାରୀ ମାନେ, ସେମାନେ ଏଥିରେ ସେଥିରେ ସମ୍ପୃକ୍ତ ଅଛନ୍ତି, କାରଣ କୌଣସି ଘଟଣା ନବୀନ ପଟ୍ଟନାୟକଙ୍କ କାନକୁ ଯାଉନାହିଁ, ତେଣୁ ସେଥିରେ କିଛି ସେମାନେ ଅର୍ଥ କାରବାର କରୁଛନ୍ତି, ଯାହାଫଳରେ କି ତାଙ୍କୁ ଟିକେଟ ମିଳିଲା ନାହିଁ। ତେଣୁ ଏହାକୁ ପୁନର୍ବିଚାର କରାଯାଉ ବୋଲି ସେ କହିଛନ୍ତି। ଏବଂ ଏଥିରେ ଜିଲ୍ଲା ସଭାପତି ବିଶ୍ୱାସକୁ ମଧ୍ୟ କିଛି ମାତ୍ରାରେ ଦାୟୀ କରୁଛନ୍ତି, କାରଣ ଯେହେତୁ ସିଏ ତାକୁ ଠିକ ଭାବେ ପ୍ରୋଜେକ୍ଟ କରିପାରିନାହାନ୍ତି ବୋଲି ମଧ୍ୟ ଦାୟୀ କରୁଛନ୍ତି। ଯଦି ଏଟାକୁ ପୁନର୍ବିଚାର କରା ନଯାଏ, ତାହେଲେ ଆଗାମୀ ଦିନରେ ସେମାନେ ବିଜୁ ଜନତା ଦଳରୁ ସେମାନେ ସମୂହ ଇସ୍ତଫା ଦେବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ତାଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବେ ତାକୁ ମଇଦାନକୁ ଆଣିବେ ବୋଲି ମଧ୍ୟ ତାଙ୍କର କର୍ମୀମାନେ ବର୍ତ୍ତମାନ ପ୍ରକାଶ କରିଛନ୍ତି।
ତ ପିନାକୀ, ଏ ପ୍ରସଙ୍ଗରେ ଜଗତସିଂହପୁର ବିଜେଡି ଜିଲ୍ଲା ସଭାପତି ହୁଅନ୍ତୁ ବା ନିଜେ ଖୋଦ୍ ପ୍ରଶାନ୍ତ ମୁଦୁଲି, ସେମାନଙ୍କର କିଛି ପ୍ରତିକ୍ରିୟା ମିଳିଲାଣି କି?
ନାଇଁ, ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ପ୍ରାୟ ଟିକେଟ ଯୋଉ କସରତ ଚାଲିବା ଦିନଠାରୁ ସମସ୍ତେ ଭୁବନେଶ୍ୱର ଅଛନ୍ତି। ତ ସେ ବାବଦରେ ସେ ଯଦିଓ ପ୍ରଶାନ୍ତ ମୁଦୁଲିଙ୍କର ସହିତ ସିଧାସଳଖ କଥା ହେଇନି, କିନ୍ତୁ ତାଙ୍କର ଯୋଉ ସମର୍ଥକ, ତାଙ୍କର ଯୋଉ ନିଜ ପାଖ ଲୋକ ଅଛନ୍ତି, ତାଙ୍କର କର୍ମୀମାନଙ୍କ ଯାହା ଶୁଣିବା କଥା, ସେ ମଧ୍ୟ ଚାହୁଁନଥିଲେ ଜଗତସିଂହପୁରରେ ପ୍ରାର୍ଥୀ ହେବା, କାରଣ ଜଗତସିଂହପୁର ତାଙ୍କ ଆସନ ନୁହଁ, ଲୋକ ବି ସେଠି ତାଙ୍କୁ ବିରୋଧ କରୁଛନ୍ତି। ସେ ଜଗତସିଂହପୁରରେ ତାଙ୍କର ବିଜୟ ସମ୍ଭାବନା ନାହିଁ ବୋଲି ସେ ମଧ୍ୟ ଆଗରୁ ସ୍ପଷ୍ଟ କରିଛନ୍ତି। କିନ୍ତୁ କୌଣସି ଉପାୟରେ କାହିଁକି ତାଙ୍କୁ ଟିକେଟ ଦିଆଯାଇଛି, କୋଉ ପରିସ୍ଥିତିରେ ଟିକେଟ ଦିଆଯାଇଛି, ତାହାକୁ ମଧ୍ୟ ବର୍ତ୍ତମାନ ପୁନର୍ବିଚାର କରାଯିବା ପାଇଁ ଗୋଟେ ବର୍ତ୍ତମାନ ଦଳ ପାଇଁ ଗୋଟେ ଆସିଛି, ସମୟ ଆସିଛି ଯେ ପୁନର୍ବିଚାର କରାଯାଉ, ନଚେତ ଜଗତସିଂହପୁରରେ ଯେଉଁଭଳି ଭାବେ ବିଜୁ ଜନତା ଦଳର ଯୋଉ ଗୋଷ୍ଠୀ କନ୍ଦଳ ବର୍ତ୍ତମାନ ଦେଖାଦେଲା, କିଛି ଅସନ୍ତୋଷ ଦେଖାଦେଲା, ତା ନିଶ୍ଚିତ ଭାବରେ ଆଗାମୀ ଦିନରେ ପ୍ରତିଫଳିତ ହେବ। ଅପରପକ୍ଷେ ଯୋଉ ଜିଲ୍ଲା ସଭାପତି କଥା କହୁଛନ୍ତି ବିଶ୍ୱନାଥ, ସିଏ ବର୍ତ୍ତମାନ ତିର୍ତ୍ତୋଲ ଆସନରୁ ସେ ତାଙ୍କ ଟିକେଟ ମିଳିଛି, କିନ୍ତୁ ସେ ମଧ୍ୟ ବର୍ତ୍ତମାନ ଭୁବନେଶ୍ୱର ଅଛନ୍ତି। ସେ ମଧ୍ୟ ଏ ବାବଦରେ କୌଣସି ତାଙ୍କ ସହିତ ପ୍ରତିକ୍ରିୟା ଦେଉନାହାନ୍ତି, କାରଣ ସେ ତାଙ୍କ ହାତରେ କଥା ନୁହଁ, ଯାହା ସେପଟେ ନିଷ୍ପତ୍ତି ହେଉଛି। କିନ୍ତୁ ସିଏ ତାଙ୍କର ଲବି କରିଛନ୍ତି ଏବଂ ଅମରେନ୍ଦ୍ର ଦାସଙ୍କୁ ଟିକେଟ।
ଦେବା ପାଇଁ କହିଛନ୍ତି ବୋଲି ସେ ତାଙ୍କର ଯାହା କହୁଥିଲେ, କିନ୍ତୁ କଣ ପାଇଁ ଯେ ତାଙ୍କୁ ଟିକେଟ ମିଳିଲାନି, ଏଇଟା ବି ବର୍ତ୍ତମାନ ଗୋଟେ ସମ୍ପୂର୍ଣ୍ଣ ଭାବେ ଗୋଟେ ଜଟିଳ ସମସ୍ୟା ହେଇଛି, ଯାହାଫଳରେ କି ବର୍ତ୍ତମାନ ଜଗତସିଂହପୁର ବିଜୁ ଜନତା ଦଳରେ ଜଗତସିଂହପୁର ବିଧାନସଭା ଆସନ ପାଇଁ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି ହେଇଛି। ସେମିତି ଅନୁରୂପ ଭାବେ ଦେଖିବାକୁ ଗଲେ ମଧ୍ୟ ବାଲିକୁଦା ଲୋକସଭା ନିର୍ବାଚନ ମଣ୍ଡଳୀରେ।
ଓକେ, ଅଡୁଆ ପରିସ୍ଥିତି ସୃଷ୍ଟି କରିବା ନିଶ୍ଚିତ ରୂପେ ଜଗତସିଂହପୁର ବିଜୁ ଜନତା ଦଳ ପାଇଁ ଯଦି ଏଭଳି ସ୍ଥିତି ଆଗକୁ ଲାଗି ରହେ। ବହୁତ ବହୁତ ଧନ୍ୟବାଦ ପିନାକୀ ସୂଚନା ପାଇଁ। ପିନାକୀ ମହାନ୍ତି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଯଦିଓ ରାସ୍ତା ରୋକରୁ ହଟେଇ ଯାଇଛନ୍ତି ଅସନ୍ତୁଷ୍ଟ ବିଜେଡି କର୍ମୀମାନେ, କିନ୍ତୁ ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ଜୋରଦାର ବିରୋଧ କରୁଛନ୍ତି ପ୍ରଶାନ୍ତ ମୁଦୁଲିଙ୍କ ପ୍ରାର୍ଥୀତ୍ୱକୁ।
ପ୍ରଶାନ୍ତ ମୁଦୁଲିକୁ ଚେଞ୍ଜ କରାଯାଇ ଏଠି ଅମରେନ୍ଦ୍ର ଦାସକୁ ଟିକେଟ୍ ଦିଆଯାଏ, ଆମର ଦାବି। ତୁରନ୍ତ ଚେଞ୍ଜ କରାଯାଉ, ନହେଲେ ଜଳାପୋଡ଼ା ହେବ, ଲ ଆଣ୍ଡ ଅର୍ଡର ସୃଷ୍ଟି ହେବ। ବିଜୁ ଜନତା ଦଳର ଆମେ ସମସ୍ତେ ସମୂହ ଭାବରେ ଇସ୍ତଫା ଦେବୁ ଏବଂ ବିଏସ୍ ମେମ୍ବର, କାଉନସିଲର, ସରପଞ୍ଚ, ଜିଲ୍ଲା ପରିଷଦ ସମସ୍ତେ ଆମ ସାଙ୍ଗରେ ଅଛନ୍ତି। ବିଜୁ ଜନତା ଦଳ ଏଠି ଲୋପ ପାଇବ।
ଅନୁରୋଧ କରୁଛୁ ନବୀନ ପଟ୍ଟନାୟକକୁ, ଆମେ ଦଳରେ ଏତେ ବର୍ଷ ହେଲା ପଢ଼ୁଛୁ, ଆମର ଗୋଟେ ପିଲା 20 ବର୍ଷ ହେଲା ଖଟୁଛି, ଖଟିକିରି କ'ଣ ଲାଷ୍ଟ ମୋମେଣ୍ଟରେ ପାଇଲା? ଆମେ ଯେ ପର୍ଯ୍ୟନ୍ତ ଟିଟୁର ଫାଇନାଲ ନ ହେଇଛି ଅମରେନ୍ଦ୍ର ଦାସ, ସେ ପର୍ଯ୍ୟନ୍ତ ଆମେ ଏମିତି ନିଆଁ ଜାଳିବୁ, ଏମିତି ଜଗତସିଂହପୁର ବ୍ରେକ୍ କରି ରଖିବୁ, ସବୁ ଜନସାଧାରଣଙ୍କ ପାଦ ତଳେ ପଡ଼ିବୁ। ଆମ ଟିଟୁ ଖଟିଛି, ତା ପାଇଁ ଉଚିତ ମୂଲ୍ୟ ଦିଆଯାଉ।